ଗଛ ନେଉଛି ମଣିଷର ଜୀବନ। ଗଛ ଭିତରେ ରହିଛି ମଣିଷ ଭୂତ। ମଙ୍ଗଳାଯୋଡିର ଏ ହେଉଛି ଅଭିଶପ୍ତ ଗଛ। କେତେ ବିଶ୍ୱାସ ଓ କେତେ ରହିଛି ଏଥିରେ ଅନ୍ଧବିଶ୍ୱାସ। ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇ ଏବେ ବି ଚାଲିଛି ଆମର ଏ ସମାଜ। କିଏ ଅନ୍ଧବିଶ୍ୱାସକୁ ପ୍ରାଧାନ୍ୟ ଦେଉଛି ତ ପୁଣି କିଏ ନିଜର ସତ୍ୟତାକୁ ନେଇ ନିଜ ବିଶ୍ୱାସ ଉପରେ ରହୁଛି ଅଟଳ। ଆଜି ବି ଲୋକେ ବିଶ୍ୱାସ କରନ୍ତି ଇଭିଲ୍ ସ୍ପିରିଟ୍ ଉପରେ। ଆମ ଜେଜେ ଜେଜେମାମାନେ ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ ରଖୁଥିଲେ। ସେମାନଙ୍କ ଭାଷାରେ ଈଶ୍ୱର ଯଦି ଅଛନ୍ତି, ତେବେ ଭୂତ ପ୍ରେତ ବି ଅଛନ୍ତି। କେହି କେହି ଏହାକୁ ମାନନ୍ତି ତ କେହି କେହି କୁହନ୍ତି ଏସବୁ କେବଳ ମନର ଭାବନା ବା ମନର ଡର। ଆଉ କିଛି ଅନୁଷ୍ଠାନ ଏହି ଭୂତ ପ୍ରେତଙ୍କ ସତ୍ୟତା ଜାଣିବା ପାଇଁ ଚଳାଇଛନ୍ତି ନିଜର ରିସର୍ଚ୍ଚ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାହାଣୀ ରହିଛି ଏହି ଭୂତ ଓ ପ୍ରେତାତ୍ମାଙ୍କ ବିଷୟରେ। ଫିଲ୍ମ ପରଦାରେ ଆପଣ ଦେଖିଥିବେ କଣ୍ଢେଇ, ଗାଡ଼ି ଓ ଗଛମାନଙ୍କ ଭିତରେ ଭୂତ ଓ ପ୍ରେତ ପଶି ଲୋକମାନଙ୍କ ଜୀବନ ନିଅନ୍ତି। କିନ୍ତୁ ଏମିତି କିଛି ଘଟଣା ବାସ୍ତବ ଜୀବନରେ ବି ଘଟୁଛି। ଏକ ଗଛ ଭିତରେ ମଣିଷର ଆତ୍ମା ଅଛି, ଯିଏ ଲୋକଙ୍କୁ ହତ୍ୟା କରୁଛି। ଗଛ ନେଉଛି ମଣିଷର ଜୀବନ, କାରଣ ଗଛ ଭିତରେ ଅଛି ମଣିଷ ଭୂତ। ଏ କଥା ଶୁଣିବାକୁ ଆପଣଙ୍କୁ ଅଡୁଆ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ। ଏହିଭଳି ଏକ କାହାଣୀ ହେଉଛି ଖୋର୍ଦ୍ଧା ମଙ୍ଗଳାଯୋଡ଼ି ଅଞ୍ଚଳର। ଏହି ଅଞ୍ଚଳରେ ରହିଛି ଏକ ଗଛ, ଯାହା ଭିତରେ ଭୂତ ଅଛି ବୋଲି ଲୋକେ ତା ପାଖ ମାଡ଼ନ୍ତି ନାହିଁ। ଯଦି କେହି ଭୁଲବଶତଃ ଗଛ ପାଖକୁ ଚାଲିଯାଆନ୍ତି, ତାହେଲେ ତାଙ୍କ ମୃତ୍ୟୁ ସୁନିଶ୍ଚିତ। ଖୋର୍ଦ୍ଧା ଜିଲ୍ଲାର ଏକ ଛୋଟ ଗାଁର ନାଁ ହେଉଛି ମଙ୍ଗଳାଯୋଡ଼ି। ବିଶେଷ ଭାବରେ ପକ୍ଷୀ ବିହାର ଭାବରେ ଜଣାଶୁଣା। ଏହିଠାରେ ହିଁ ରହିଛି ସେହି ଅଭିଶପ୍ତ ଗଛ। ସେଠାକାର ଗ୍ରାମବାସୀଙ୍କ ମତରେ ଭବିଷ୍ୟବାଣୀ ରହିଛି ଯେ ଯେତେ ପର୍ଯ୍ୟନ୍ତ ସେ 21 ଜଣଙ୍କ ଜୀବନ ନ ନେଇଛି, ସେ ଆତ୍ମା ସେ ଗଛ ଛାଡ଼ି ଯିବ ନାହିଁ। ଏପର୍ଯ୍ୟନ୍ତ ଏହି ଗଛ 9ରୁ 10 ଜଣଙ୍କ ଜୀବନ ନେଇସାରିଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ କିଛି ବର୍ଷ ପୂର୍ବରୁ ସେଠିକାର ବାସିନ୍ଦା ଏହି ଗଛ ଦେଇ ଗତି କରୁଥିବା ବେଳେ ତାଙ୍କୁ ଏକ ଖରାପ ଶକ୍ତି ସେଠାରେ ଥିବାର ଅନୁଭବ ହେଇଥିଲା ଏବଂ ସେମାନେ ଏଥିରେ ଡରି ଯାଇଥିଲେ। ସେହି ଦିନଠାରୁ ସେହି ସ୍ଥାନ ଦେଇ ଯିଏ ଗତି କରେ ବା ସେହି ବୃକ୍ଷ ସଂସ୍ପର୍ଶରେ ଯିଏ ଆସେ, କିଛି ଦିନ ମଧ୍ୟରେ ସେହି ବ୍ୟକ୍ତିର ମୃତ୍ୟୁ ଘଟିଥାଏ। କୁହାଯାଏ ଯେ ଥରେ ଏହି ବୃକ୍ଷରେ ଥିବା ଆତ୍ମା ଜଣେ ଝିଅର ଶରୀରରେ ପ୍ରବେଶ କରିଯାଇଥିଲା ଏବଂ କହିଥିଲା ଯେ ଦଶହରା ପୂର୍ବରୁ 21 ଜଣଙ୍କର ଜୀବନ ନ ନେବା ଯାଏଁ ସେ ଏହି ବୃକ୍ଷ ଛାଡ଼ି ଯିବ ନାହିଁ। ସେହି ଦିନଠାରୁ ହିଁ ମଙ୍ଗଳାଯୋଡ଼ିର ଗ୍ରାମବାସୀମାନେ ଭୟରେ ବଞ୍ଚି ଆସୁଛନ୍ତି। ଏମିତିକି ସନ୍ଧ୍ୟା ସମୟରେ ମଧ୍ୟ ରାସ୍ତାକୁ ବାହାରିବା ପାଇଁ ଡରିଥାନ୍ତି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।